ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ସିମ୍ପଲ୍ ବ୍ଲାଉଜ୍, ସାଧା ବ୍ଲାଉଜ୍ ଆଉ ସ୍ଲିଭଲେସ୍ କଟିଂ ଶିଖେଇବି, କେମିତି କଟିଂ କରିବା ଆଉ ଷ୍ଟିଚିଂ କରିବା। ଚାଲନ୍ତୁ ଦେଖିନେବା। ଇଏ ଅଛି କପଡ଼ା। ଏ ଦେଖନ୍ତୁ, ଏଇଟା ମୁଁ ଫୋଲ୍ଡ କରିନେଇଛି। ଇଏ ବନ୍ଦ ପଟଟା ନିଜ ପଟକୁ ରଖିବେ ଏମିତି। ଏବେ ଆମେ ଚିହ୍ନ ଦେବା। ପ୍ରଥମେ ଏଠି ଗୋଟେ ସିଧା ଗାର ଟାଣିବା। ବ୍ଲାଉଜ ଲମ୍ବା ଅଛି 14 ଇଞ୍ଚ, ତ 1 ଇଞ୍ଚ ଅଧିକା ନେବି ମୁଁ, 15 ଇଞ୍ଚରେ ଚିହ୍ନ ଦେବି। ଏଠୁ 15 ନେବେ, ଏଠୁ 15 ନେବେ। ସିଧା ଗାର ଟାଣିଦେବା। ଏବେ ମୁଁ କାନ୍ଧ ନେବି 6 ଇଞ୍ଚ ଆଉ କାଖ ନେବି 5.5 ଇଞ୍ଚ। ସ୍ଲିଭଲେସ୍ ବନାଉଛି, ସେଇ ଲାଗି ମୁଁ 5.5 ଇଞ୍ଚରେ ଚିହ୍ନ ଦେବି। ଏଠୁ ଦେବା 6 ଇଞ୍ଚରେ ଚିହ୍ନ। ଏବେ ଆମେ ଏଠି ଛାତି ମାପ ନେବା। ଛାତି ମାପ ଅଛି 36। 36 କି 4 ଭାଗ କରିଦେବା, ଆସିବା ଆମର 9 ଇଞ୍ଚ। 9 ଇଞ୍ଚ ନେବା ଆଉ 2 ଇଞ୍ଚ ଏଠି ଆମେ ମାର୍ଜିନ୍ ଛାଡ଼ିବା ଭିତରକୁ କପଡ଼ା। ଏଠି ଆମେ 1.5 ଇଞ୍ଚ ନେବା। ଏମିତି ଗୋଲ ସେପ୍ ଦେଇଦେବା। ଦେଖନ୍ତୁ, ଏବେ ଆମେ ବେକ ପାଇଁ ନେବା। ବେକ ନେବା 2 ଇଞ୍ଚ, 2ଟା ଗାର। ବେକ ଲମ୍ବା ଅଛି 10 ଇଞ୍ଚ, ତ 10.5 ଇଞ୍ଚରେ ଚିହ୍ନ ଦେବା। ଏଠି ବି ସେମିତି 2 ଇଞ୍ଚ, 2ଟା ଗାରରେ ଚିହ୍ନ ଦେବା। ଏବେ ଆମେ ଏଠି ପାନ ଗଲା ବନେଇଦେବା, ପାନପତ୍ର ଗଲା। ସିମ୍ପଲ ପାନ ବେକ ବନେଇ ଦେଇଛି। ଏବେ ଆମେ କମର ମାପ ନେବା। କମର ମାପ ହେଉଛି 30। 30 କି 4 ଭାଗ କରିଦେବା, ଆସିବା ଆମର 7.5 ଇଞ୍ଚ। 1 ଇଞ୍ଚ ଦେବା ପ୍ଲିଟ୍ ପାଇଁ ଆଉ 2 ଇଞ୍ଚ ଏଠି ମାର୍ଜିନ୍ ଛାଡ଼ିବା। ଏଠି ଏମିତି ଗାର ମିଶାଇଦେବା। ଇଏ ହେଉଛି ଆମର କଟିଂ ମାପ, ଇଏ ହେଉଛି ଆମର ଫିଟିଂ ମାପ। ଇଏ ବେକ ହେଇଗଲା, ଇଏ କାଖ ହେଇଗଲା। ଏଠି ଆମେ ପ୍ଲିଟ୍ ପାଇଁ ଚିହ୍ନ ଦେବା। ଭିତର ପଟୁ ନେବେ 3.5 ଇଞ୍ଚ, ଉପରକୁ ନେବେ 4 ଇଞ୍ଚ। ଅଧ ଇଞ୍ଚ ଏପଟରୁ, ଅଧ ଇଞ୍ଚ ଏପଟୁ ନେଇକି ପ୍ଲିଟ୍ ମାରିବେ। ଡିପ୍ ଗଲା ଯଦି ଆପଣ ହାତ ଲଗାଉଛନ୍ତି, ତ ଏଇ ଜାଗାରେ ଆପଣ 1.5 ଇଞ୍ଚ ଜାଗାରେ 1 ଇଞ୍ଚ ନେବେ। ଏଠି ମୁଁ 1.5 ଇଞ୍ଚ ଏଇଥିଲାଗି ନେଇଛି, ସ୍ଲିଭଲେସ୍ ବନାଉଛି, ସେଥିଲାଗି ମୁଁ 1.5 ଇଞ୍ଚରେ ଚିହ୍ନ ଦେଇଛି। ଆଉ ଯଦି ଆପଣ ହାତ ଲଗାଉଛନ୍ତି, ତାହେଲେ ଏଠି 1 ଇଞ୍ଚରେ ଚିହ୍ନ ଦେବେ। ଚାଲନ୍ତୁ ଏବେ କଟିଂ ଦେଖିନେବା। ଏମିତି ନେଇ ଏମିତି କାଟିଦେବା। ଏଠି ଚିହ୍ନ ଦେଇଦେବା ଫିଟିଂ ପାଇଁ। କାଖ ସେପ୍ ରହିଲା ଏଇଟା। ଆଉ ଏଠି ଚିହ୍ନ ଦେବା ପ୍ଲିଟ୍ ମାରିବା ପାଇଁ ଦୁଇ ପଟରେ। ଏଇ ଚିହ୍ନଟାକୁ ସେପଟକୁ ନେଇଯିବା। ଇଏ ପଛପଟ କଟିଂ ହେଇଯାଇଛି। ଏବେ ଆଗ କାଟି ନେବା। କପଡ଼ା ଏମିତି ସିଧା କରି ପକାଇଦେବେ। ଆଗରେ ଆଗ ହୁକ ହେବ, ସେ ଲାଗି ଇଏ କଟା ଅଛି। ଏମିତି ସିଧା ରଖିବେ କପଡ଼ାଟିକୁ। ତଳୁ 1 ଇଞ୍ଚ ଛାଡ଼ିବେ କପଡ଼ା। ଆଉ ସାଇଡ଼ରୁ ବି ସେମିତି 1 ଇଞ୍ଚ ଛାଡ଼ିବେ କପଡ଼ା। ଗାର ଟାଣିଦେବା। ଏଠି ସେମିତି ସିଧା ଗାର ଟାଣିଦେବା।
ଏବେ ଆମେ ଇଏ ଯେଉଁ ଯେମିତି କପଡ଼ା କାଟିଛନ୍ତି, ସେମିତି ଚିହ୍ନ ଦେଇଦେବେ। ଏବେ ଏ ପଛ ପିସ୍ଟାକୁ ଉଠେଇଦେବା। ଦେଖନ୍ତୁ, ଏଠି ଆମେ ଚିହ୍ନ ଦେଇଦେଇଛେ। ଏଠି 2 ଇଞ୍ଚ ମାର୍ଜିନ୍ ଛାଡ଼ିଥିଲେ, ତ 2 ଇଞ୍ଚ ମାର୍ଜିନ୍ ଛାଡ଼ିବେ ସେମିତି। ଏଠି ଚିହ୍ନ ଦେଇଦେବା। ଏ କାଖ ଜାଗାରେ ଆମେ ତଳକୁ ଅଧ ଇଞ୍ଚ ଡାଉନ୍ କରିବା ଆଗ ପଟରେ। ଦେଖନ୍ତୁ କେମିତି ସେପ୍ ହେଇଯାଇଛି। ଏଇ ସେପ୍ରେ ହିଁ କଟିଂ କରିବେ। ଏବେ ଆମେ ବେକ ମାପ ନେବା। ବେକ ଅଛି 7 ଇଞ୍ଚ, ତ 7.5 ଇଞ୍ଚରେ ଚିହ୍ନ ଦେଉଛି ମୁଁ। ଏଠି ସେମିତି 2 ଇଞ୍ଚ 2ଟା ଗାରରେ ଚିହ୍ନ ଦେବା। ମିଶାଇଦେବା। ଏଠି ଆମେ ଗୋଲ ବେକ ଆଙ୍କି ନେବା। ଏବେ ଆମେ ଚାରିଟା ପ୍ଲିଟ୍ ପାଇଁ ଚିହ୍ନ ଦେବା। କାନ୍ଧ ପାଖରୁ ନେବେ 10.5 ଇଞ୍ଚ। ଇଏ ହେଉଛି ଆମର ପଏଣ୍ଟ, ମଝି ପଏଣ୍ଟଟା ଏଇଟା ଦେଖିବେ। 10.5 ଇଞ୍ଚରେ ଚିହ୍ନ ଦେଇଛି। ଏପଟୁ ନେବେ 4 ଇଞ୍ଚ। ଯେଉଁ ପଟକୁ ଆପଣ କାଜ ବଟମ ପଟି ଲଗେଇବେ, ସେଇ ପଟୁ ନେବେ 4 ଇଞ୍ଚ। ଇଏ ଦେଖନ୍ତୁ, ଇଏ ଆମର ମଝି ପଏଣ୍ଟ ମିଳିଯାଇଛି। ତଳେ ସେମିତି 4 ଇଞ୍ଚ ନେବା। ଏଠୁ 1.5 ଇଞ୍ଚ ଛାଡ଼ିକି ଆମେ ପ୍ଲିଟ୍ ପାଇଁ ଚିହ୍ନ ଦେବା। ଇଏ ଆମର ଗୋଟେ ପ୍ଲିଟ୍ ମିଳିଯାଇଛି। ଏଠି ସେମିତି ଇଏ ଅଛି 9 ଇଞ୍ଚ ଅଛି ଟୋଟାଲି, ତାକୁ ଅଧା କରିଦେବା, ଆସିବ ଆମର 4.5 ଇଞ୍ଚ। 4.5 ଇଞ୍ଚରୁ ଏଠି ସେମିତି 1.5 ଇଞ୍ଚ ଛାଡ଼ିକି ଏମିତି ଚିହ୍ନ ଦେବା, ଇଏ ପଏଣ୍ଟରୁ ନେଇ ଇଏ ପଏଣ୍ଟ ପର୍ଯ୍ୟନ୍ତ। ଇଏ ହେଉଛି ଆମର ସେକେଣ୍ଡ ପ୍ଲେଟ୍। ଏବେ ଥାର୍ଡ଼ ପ୍ଲେଟ୍ ପାଇଁ ଚିହ୍ନ ଦେବା। ଥାର୍ଡ଼ ପ୍ଲେଟ୍ ପାଇଁ ଏମିତି କାଖ ପାଖରୁ ଦେଖିବେ, ମଝି ପଏଣ୍ଟର କାଖ ପାଖରୁ ପ୍ଲେଟ୍ ପାଖକୁ ଚିହ୍ନ ଦେବେ। ଏମିତି 1.5 ଇଞ୍ଚ ଛାଡ଼ିଦେବେ, 1.5 ଇଞ୍ଚ ପାଖକୁ ଚିହ୍ନ ଦେବେ। ଇଏ ହେଲା ଆମର ଥାର୍ଡ଼ ପ୍ଲେଟ୍। ଏଠି ଏବେ ଆମେ ଚିହ୍ନ ଦେବା। ଏଠି ଆପଣ 1 ଇଞ୍ଚ ଯେଉଁ ମାର୍ଜିନ୍ ଛାଡ଼ିଥିଲେ, ସେ ମାର୍ଜିନ୍ ଛାଡ଼ିକି ଉପରକୁ 3.5 ଇଞ୍ଚରେ ଚିହ୍ନ ଦେବେ। 3.5 ଇଞ୍ଚରୁ ଏଠୁ ସେମିତି 1.5 ଇଞ୍ଚ ଛାଡ଼ିକି ଚିହ୍ନ ଦେଇକି ଫୋର୍ଥ ପ୍ଲେଟ୍ ପାଇବା। ଏଇ ଗାରଟା ପୁରା ଏତେ ବାଟ ପର୍ଯ୍ୟନ୍ତ ଟାଣିଦେବେ। ଦେଖନ୍ତୁ, ଗୋଟିଏ, ଦୁଇଟା, ତିନିଟା, ଚାରିଟା ପ୍ଲେଟ୍ ଆସିଯାଇଛି ଆମର। ଏବେ କଟିଂ କରିବା ଏମିତି, ଇଏ ତଳ ଜାଗାରେ କଟିଂ କରିବା ଏମିତି ବେକ। ଚାଲନ୍ତୁ କାଟି ନେବା। ଏବେ ଚିହ୍ନ ପାଇଁ ଆମେ ସବୁ ଚିହ୍ନ ଦେଇଦେବା, ଯେଉଁ ଚାରିଟା ପ୍ଲେଟ୍ ପାଇଁ ଚିହ୍ନ ଦେଇଥିଲେ। ଚାରିଟା ଚିହ୍ନ ଦେଇ ଦେଇଛେ। ଏବେ ଆମେ ଏ ପ୍ଲେଟ୍କି ସବୁ ଉଠେଇଦେବା ସେପଟକୁ। ଏପଟେ ସେମିତି ଚିହ୍ନ ଦେଇଦେବା, ଗୋଟିଏ, ଦୁଇଟା, ତିନିଟା, ଚାରିଟା। ଆପଣ ଏଇ ପ୍ଲିଟ୍ଟା ଚାହିଁଲେ ସିଧା ବି ପକାଇ ପାରିବେ, କିଛି ଅସୁବିଧା ହେବନି। ମୁଁ ଏଠି ସ୍ଲିଭଲେସ୍, ଟିକେ କାନ୍ଧ ଚଉଡ଼ା ଦରକାର, ସେ ଲାଗି ମୁଁ କାନ୍ଧ ଏତେ ଚଉଡ଼ା ରଖିଛି। ଯଦି ଆପଣଙ୍କର କାନ୍ଧ ଟିକେ କମ୍ ଦରକାର ଚଉଡ଼ା, ତ ଆପଣ ଏଠୁ 2 ଇଞ୍ଚ 2ଟା ଗାର ଜାଗାରେ 2.5 ଇଞ୍ଚ ଗାର ଟାଣିପାରିବେ, ୟା 2.5 ଇଞ୍ଚ 2ଟା ଗାରରେ ବି ବେକ ସେପ୍ ଆଙ୍କି ପାରିବେ। ୟା ବ୍ରୋଡ଼ କରିବା ପାଇଁ ଚାହୁଁଛନ୍ତି ତ ଆପଣ ଏମିତି ବ୍ରୋଡ଼ କରିକି ବି ନେଇପାରିବେ ବେକ, ଏମିତି ବି କଟିଂ କରିପାରିବେ। ଇଏ ହେଇଗଲା ଆମର ଆଗପଟ ପିସ୍, ଇଏ ହେଇଗଲା ଆମର ପଛପଟ ପିସ୍। ଏବେ ଇଏ ତଳ ପାଇଁ ପଟି, ଇଏ ଦେଖନ୍ତୁ, ସିଧା ପଟି ମୁଁ କାଟି ନେଇଛି ତଳ ପାଇଁ ଆଉ ଇଏ ପଛ ବେକ ପାଇଁ ସିଧା ପଟି। ଇଏ 1 ଇଞ୍ଚ 2ଟା ଗାରରେ ଏମିତି ପଟି କାଟି ନେଇ।
ଇଏ ହେଉଛି କ୍ରସ୍ କପଡ଼ା କାଟି ନେଇଛି ମୁଁ, ବେକରେ ଆଉ କାଖରେ ଲାଗିବା ପାଇଁ ଏ କ୍ରସ୍ କପଡ଼ା କାଟି ନେଇଛି। ଏବେ ଆମେ କାଜ ବଟମ୍ ପଟି କାଟି ନେବା। ଇଏ ବଳକା ପିସ୍ରେ ଆମେ କାଜ ପାଇଁ ଆଉ ହୁକ ପାଇଁ କାଟି ନେଇଯିବା କପଡ଼ା। ଦେଖନ୍ତୁ, ମୁଁ ବ୍ଲାଉଜ ପୁରା କାଟି ନେଇଛି। ଏବେ ଚାଲନ୍ତୁ ସିଲେଇ ଦେଖି ନେବା। ଇଏ ପଛପଟେ ପ୍ରଥମେ ଆମେ ପ୍ଲିଟ୍ ପକାଇ ନେବା। ଏ ପ୍ଲିଟ୍ ପକାଇ ଦେଇଛେ ଦୁଇ ପଟ। ଏବେ ତଳେ ପଟି ଯୋଡ଼ି ନେବା। ପଟି ଯୋଡ଼ିବା ପାଇଁ ଯେଉଁ ସିଧା କପଡ଼ା କାଟିଥିଲେ, ସେ କପଡ଼ାରେ ଏମିତି ଟିକେ ମୋଡ଼ିକି ଦେଖନ୍ତୁ, ଏମିତି ମୋଡ଼ିକି ଗୋଟେ ସିଲେଇ ପକାଇଦେବା। ଦେଖନ୍ତୁ, ଏ ପଡ଼ିଛି ସିଲେଇ। ଏବେ ଆମେ ପଟି ଲଗାଇ ନେବା। ଏ ପ୍ଲିଟ୍ ପାଖରେ ଟିକେ ହାଲକା ଟିକେ ଚୂର୍ଣ୍ଣଟା ଦେଇଦେବା। ଦେଇଦେଲେ ଆପଣଙ୍କୁ ହେମିଂ କଲାବେଳେ ଇଏ କିଛି ଗଡ଼ବଡ଼ି ହେବନି। ଦେଖନ୍ତୁ, ପ୍ଲିଟ୍ ପାଖ ଦୁଇଟା ପାଖରେ କୁଞ୍ଚ ଦେଇଦେଇଛି, ଦେଇକି ସିଲେଇ କରିଦେଇଛି। ଏବେ ଏମିତି ରଖିବେ, କପଡ଼ା ରଖିବେ, ପଟି ପଟକୁ ରଖି ଏଠି ଗୋଟେ କିନାରୀ ସିଲେଇ ଲଗାଇବା। ଇଏ ଫୋଲ୍ଡ କରିଦେବା ଏମିତି ହେମିଂ ପାଇଁ। ମୁଁ ଏଠି କିନାରେ ସିଲେଇ ଲଗାଇ ଦେଉଛି, ହେମିଂ କରିବିନି ତ ଏଥିଲାଗି ସାଇଡ଼୍ରେ ପୁରା ସିଲେଇ ଲଗାଇବା ଏଇ କିନାରୀ ପାଖରେ। ଦେଖନ୍ତୁ, ଏଇ ସିଲେଇ ପକାଇ ଦେଇଛି ମୁଁ ପୁରା। ଯଦି ଆପଣ ହେମିଂ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଗୋଟେ ବଡ଼ ସିଲେଇ ପକାଇକି ଛାଡ଼ିଦେବେ, ତ ଆପଣ ହେମିଂ କରିବେ। ମୁଁ ଏଠି ହେମିଂ କରିବିନି, ସେଇଟା ଛୋଟ ସିଲେଇ ପକାଇ ପୁରା ଫିନିସିଂ କରିଦେଇଛି ପଛପଟ। ଏବେ ବେକ ଆଙ୍କି ନେବା, ପଛପଟର ବେକ ବନାଇବା। ବେକରେ ସେମିତି ଏ ସିଧା ପଟି ଯେଉଁ ରଖିଛନ୍ତି, ସେଇ ସିଧା ପଟି ହିଁ ଲଗାଇବା। ଗୋଟେ ଗୋଟେ ଚାପରେ ସିଲେଇ କରି ଆସିବେ। ଏଇଠୁ ଗୋଲ ହେଇଛି, ଏଇଠି ହାଲକା ହାଲକା ଟିକେ କୁଞ୍ଚ ଦେଇକି ସିଲେଇ କରିବା। ଏ କୋଣ ପାଖରେ ଟିକେ ବଡ଼ କୁଞ୍ଚ ଦେବା, ଯେମିତିକି ଇଏ କୋଣ ଆମର ଭଲ ଭାବରେ ବନିଯାଏ। ଦେଖନ୍ତୁ କେମିତି କୁଞ୍ଚ ଦେଇଛି ମୁଁ। କୋଣ ପାଖରେ କୁଞ୍ଚ ଦେଇଥିଲେ ସେଇଠି ଟିକେ କାଟିଦେବା, ଯେମିତି ସିଲେଇ ନ କଟେ। ଏବେ ସେମିତି ପଟିକୁ ଏମିତି ରଖି ପଟି ପାଖକୁ କିନାରୀ ସିଲେଇ ଲଗେଇଦେବା।
ଏମିତି ଇଏ ହେମିଂ କରିନେବା, ପଛପଟ ହେଇଯିବ। ଏବେ ଆଗପଟ ବନେଇବା ଚାଲନ୍ତୁ। ଆଗପଟ ପ୍ଲିଟ୍ ପକାଇ ନେବା। ତଳ ପ୍ଲିଟ୍ ଟିକେ ଚଉଡ଼ା କରି ପକାଇବେ 1 ଇଞ୍ଚ ନେଇକି। ଆଉ ଇଏ ସବୁ ପ୍ଲିଟ୍, ତିନିଟା ପ୍ଲିଟ୍ ଯାକ ଗୋଟେ ଗୋଟେ ଚାପରେ ସିଲେଇ କରିବେ। ଚାଲନ୍ତୁ ଦେଖିନା କେମିତି ପ୍ଲିଟ୍ ପକାଉଛି। ଇଏ ଚାରିଟା ପ୍ଲିଟ୍ ପଡ଼ିଯାଇଛି। ଇଏ ଯେଉଁ ଟିକେ ଏଠି ତିର୍ଛା ରହିବ, ଟିକେ ସାଇଜ୍ କରି କାଟିଦେବେ। ଦେଖନ୍ତୁ, ଏବେ ଆଉ ଗୋଟେ ପଟ ସେମିତି ପ୍ଲିଟ୍ ପକାଇ ନେବା। ଦୁଇ ପଟ ପ୍ଲିଟ୍ ପକାଇ ଦେଇଛି। ଦେଖୁଥିବେ ଏ ଦୁଇଟା ପ୍ଲିଟ୍ ବରାବର ଆସିଛି କି ନାହିଁ, ଆଉ ଏ କପଡ଼ା ବରାବର ଅଛି କି ନାହିଁ। ଦେଖନ୍ତୁ, କପଡ଼ା ବରାବର ଅଛି। ଏବେ ଆମେ କାଜ ବଟନ୍ ପଟି ଯୋଡ଼ି ନେବା। ମେସିନ୍ ଉପରେ ଏମିତି ଯଦି ରଖୁଥିବେ, କପଡ଼ାଟା ବାଁ ହାତରେ ଲାଗିବ ଇଏ ସରୁ ପଟିଟା, ଆଉ ଯେଉଁଟା ରଖିବେ ମାନେ ପିନ୍ଧିଲେ ଆପଣଙ୍କ ଡାହାଣ ପଟରେ ରହୁଥିବ। ତ ଏବେ ସେଇଠି ଆମେ ଏଇ ସରୁ ପଟି ଲଗେଇଦେବା କେମିତି। ଏ ପଟିକି ଏମିତି ରଖିବେ। ଇଏ ପଟି ପଟକୁ ଇଏ ସିଲେଇ କପଡ଼ାଟି ରହିବ। ରଖିକି ଏଇଠି ସିଲେଇ ପକାଇବା ଗୋଟେ। ବ୍ଲାଉଜ ପଟକୁ ନୁହଁ, ଇଏ ପଟି ପଟକୁ ପକାଇବା ଏମିତି ସିଲେଇ ଗୋଟେ କିନାରୀରେ। ଦେଖନ୍ତୁ, ଏ କିନାରୀରେ ସିଲେଇ ପକାଇ ଦେଇଛି। ଏବେ ଏମିତି ଡବଲ କରିକି ଫୋଲ୍ଡ କରି ଏମିତି ଫୋଲ୍ଡ କରିଦେଇ ମଝିରେ ଗୋଟେ ବଡ଼ ସିଲେଇ ପକାଇଦେବା ହେମିଂ କରିବା ପାଇଁ। ଦେଖନ୍ତୁ, ଇଏ ଗୋଟେ ପଟ ହେଇଯାଇଛି। ଆଉ ଗୋଟେ ପଟ ଏଇ ଯେଉଁ ଚଉଡ଼ା ପଟି କାଟିଥିଲେ, ଆଉ ଗୋଟେ ପଟ ସେମିତି ଲଗାଇବା। ଚଉଡ଼ା ପଟି ଏମିତି ରଖିବେ, ଏମିତି ରଖିବେ, ଗୋଟେ ଚାପରେ ସିଲେଇ କରିବା। ଏମିତି ପଟିକୁ ଓଲଟେଇ ଦେବା। ଏ କପଡ଼ାକୁ ପଟି ପଟୁ ରଖିବା ଭିତରକୁ। କପଡ଼ାକୁ ଅଧ ଇଞ୍ଚ ଭିତରକୁ ନେଇକି ଏମିତି ଇଏ ସିଲେଇ ପାଖକୁ ସିଲେଇ ରଖିବା, ଯେମିତି ସିଲେଇ ଦେଖାଯିବନି। କିନାରୀରେ ସିଲେଇ ପକାଇବା। ଦେଖନ୍ତୁ, ଏଠି ମୁଁ ଗୋଟେ ଚାପ ସିଲେଇ ପକାଇ ଦେଇଛି। ଚାପ ସିଲେଇ ଏଇଥିଲାଗି ପକାଇଛି, ଇଏ ଭିତରେ ଆମେ ଜାଣିବା କି ଏଇଠି ହୁକ ବନେଇବା କି ବଟମ୍ ଲଗେଇଲେ ବଟମ୍ ଲଗେଇବା। ଏବେ ଆମେ ତଳ ପଟି ଯୋଡ଼ି ନେବା। ଏମିତି ଯେଉଁ ସିଧା ପଟି ପଛରେ ଯୋଡ଼ିଥିଲେ ସେମିତି ଯୋଡ଼ି ନେବା। ଆଗ ପ୍ଲିଟ୍ ପାଖରେ ବି ସେମିତି ଗୋଟେ କୁଞ୍ଚ ଦେବା ଛୋଟଟେ। ଟିକେ କପଡ଼ା ଛାଡ଼ିକି ଏମିତି କାଟିଦେବା। ତାପରେ ଏମିତି ଗୋଟେ ଏଠି ଗୋଟେ କପଡ଼ା ପଟି ଉପରେ ଗୋଟେ ଧାରରେ ସିଲେଇ ପକାଇଦେବା। ଏବେ ଏମିତି ମୋଡ଼ିକି ହେମିଂ ହେଇଯିବ। ଚାଲନ୍ତୁ, ଆଉ ଗୋଟେ ପଟ ସେମିତି ଯୋଡ଼ି ନେବା। ଯେଉଁ କ୍ରସ୍ କପଡ଼ା ଆମେ କାଟିଥିଲେ, ତାକୁ ସବୁ ମୁଁ ଯୋଡ଼ି ନେଇଛି।
ଏବେ ବେକରେ ଆମେ ଇଏ କ୍ରସ୍ ପଟି ଲଗେଇବା। ଚାପେ ଚାପେ ନେଇ ସିଲେଇ କରିବା। ଏବେ ଏମିତି ମୋଡ଼ିକି ଯେତିକି ଚଉଡ଼ା ଦରକାର ସେତିକି ଚଉଡ଼ା ରଖିବେ। ଏମିତି ରଖି ପଟି ପାଖକୁ ପୁରା ଧାରରେ ଗୋଟେ ସିଲେଇ ପକାଇବା। ଏବେ ଇଏ ଭିତର ପଟି କପଡ଼ାଟାକୁ କାଟିବା, ଯେମିତି ବ୍ଲାଉଜ ନ କଟେ, ଆରାମସେ ଏଇ ପଟି କପଡ଼ାଟାକୁ କାଟିବା, ଟିକେ ସିଲେଇ ପାଖକୁ ଟିକେ କପଡ଼ା ଛାଡ଼ିକି। ଏବେ ଆଉ ଗୋଟେ ପଟ ସେମିତି ଯୋଡ଼ି ନେବା। ଦୁଇ ପଟ ବେକ ପଟ ବି ଯୋଡ଼ି ନେଇଛେ। ଏମିତି କପଡ଼ା ରଖି ମଝିରେ ଗୋଟେ ବଡ଼ ସିଲେଇ ପକାଇଦେବା। ଏବେ କାନ୍ଧ ଯୋଡ଼ି ନେବା। ଏମିତି ରଖିବେ। ଦେଖନ୍ତୁ, ଏ ପଟି ପାଖକୁ ରଖିବେ, ପଛପଟର କାନ୍ଧଟା ଏମିତି ମୋଡ଼ିବା। ଅଧ ଇଞ୍ଚରେ କାନ୍ଧ ଯୋଡ଼ି ନେବା। କାନ୍ଧ ଯୋଡ଼ି ନେଇଛେ। ଏବେ ଆମେ ଏମିତି ଖୋଲିଦେବା। ଏ ଯେଉଁ କାଖ କାଟିଥିଲେ ସ୍ଲିଭଲେସ୍ ହେବ, ତ ଏଇ ଜାଗାରେ ଆମେ ସେଇ କ୍ରସ୍ କପଡ଼ା ପୁଣି ଯୋଡ଼ିବା, ଯେମିତି ବେକରେ ଯୋଡ଼ିଥିଲେ ସେମିତି। ଦେଖନ୍ତୁ, ଏବେ ଏମିତି ମୋଡ଼ିକି ଯେତିକି ଚଉଡ଼ା ଦରକାର ସେତିକି ଚଉଡ଼ା କରି ଧାରରେ ଗୋଟେ ସିଲେଇ ପକାଇବା। ଏଟା ଦେଇକି ଏ ପଟି କପଡ଼ାଟାକୁ କାଟିଦେବା ସିଲେଇ ପାଖରୁ ଟିକେ ଛାଡ଼ିକି। ଦେଖନ୍ତୁ, ଏବେ ଏମିତି ମୋଡ଼ିକି ଇଏ ଧାରରେ ଗୋଟେ ଗୋଟେ ସିଲେଇ ପକାଇଦେବା, ଆଉ ହେମିଂ କରିବା ପାଇଁ ପଡ଼ିବନି। ଏମିତି ମୁଁ ଏ ଧାରରେ ଗୋଟେ ଗୋଟେ ସିଲେଇ ପକାଇ ଦେଉଛି। ଦେଖନ୍ତୁ, ବଢ଼ିଆ ଫିନିସିଂରେ ସିଲେଇ ପଡ଼ିଯାଇଛି, ପଟି ବି ବଢ଼ିଆ ଭାବରେ ଲାଗିଯାଇଛି। ଏମିତି ଆଉ ଗୋଟେ ପଟ ଯୋଡ଼ି ନେବା ସେମିତି ପଟି। ଏବେ ଆମେ ଫିଟିଂ ମାରି ନେବା। କମର ମାପି ନେବା। କମର ହେଉଛି 30 ଇଞ୍ଚ, ତ 15 ଇଞ୍ଚ ଦରକାର। ଇଏ ଅଛି 19 ଇଞ୍ଚ, 19ରୁ 15 ଗଲେ ଆଉ 4 ଇଞ୍ଚ ବଞ୍ଚୁଛି। ଏପଟୁ 2 ଇଞ୍ଚ ଆଉ ଏପଟୁ 2 ଇଞ୍ଚ ନେଇ ଚିହ୍ନ ଦେଇଦେବା।
ଏବେ ଏଠି ଯେଉଁ ଆମେ 2 ଇଞ୍ଚରେ ଚିହ୍ନ ଦେଇଥିଲେ, ଛାଡ଼ିଥିଲେ କପଡ଼ା, ସେଇ 2 ଇଞ୍ଚରେ ଚିହ୍ନ ଦେବା। ଏପଟେ ବି ସେମିତି 2 ଇଞ୍ଚରେ ଚିହ୍ନ ଦେବା। ଏଠୁକୁ ଏମିତି ମିଳେଇ ଦେବା। ଏମିତି ଫିଟିଂ ମାରିବା। ଫିଟିଂ ମାରିବା ଆଗରୁ ଇଏ କାଖ ପୋଜିସନଟା ମାପି ନେବା, ଆମର କେତେ ଇଞ୍ଚ ହେଉଛି। 7.5 ଇଞ୍ଚ ଆସିଛି, 15 ଇଞ୍ଚ ଆସିଛି, ତ 15 ଇଞ୍ଚ ଠିକ୍ ଆସିଯିବ। ଯଦି ଆପଣଙ୍କର କାଖ ଟିକେ ଲୁଜ୍ ଲାଗେ, ତ ଆପଣ କ'ଣ କରିବେ, ଏ ସିଲେଇ ପାଖରୁ ଅଧ ଇଞ୍ଚ ବା ଯେତିକି ଆସିବ ସେମିତି ଅଧ ଇଞ୍ଚ ଭିତରକୁ ନେଇକି ଏମିତି ବି ମାରିପାରିବେ, କିଛି ଅସୁବିଧା ନାହିଁ। ଇଏ ଆମର ଠିକ୍ ଅଛି, ତ ମୁଁ ଏଇ ମାପରେ ଏମିତି ଫିଟିଂ ମାରିଦେବି। ଫିଟିଂ ମାରି ନେଇଛେ। ଏ ଯେଉଁ ମଝିରେ ସିଲେଇ ପକାଇଥିଲେ ଖୋଲିଦେବା। ସିଲେଇ ଖୋଲି ସାରିଲା ପରେ ଏଇଟା ଏମିତି ମୋଡ଼ିକି ଏମିତି ବଡ଼ ସିଲେଇ ପକାଇଦେବେ ହେମିଂ କରିବା ପାଇଁ। ମୁଁ ଏଠି ହେମିଂ କରିବିନି, ତ କିନାରୀରେ ଛୋଟ ସିଲେଇ ପକାଇ ଦେଉଛି। ଏମିତି ଆକୁ ମାପି ନେବେ, ଆଉ ଗୋଟେ ପଟ ବରାବର ଅଛି କି ନାହିଁ। ଦେଖନ୍ତୁ, ବରାବର ଅଛି। ସେମିତି ଇଏ ପଟ ବି ସେମିତି ସିଲେଇ ପକାଇଦେବେ। ଦେଖନ୍ତୁ, ବ୍ଲାଉଜ ବନିଯାଇଛି। ଏବେ ଇଏ ବେକ ପଟି ବି ମୁଁ ସେମିତି ସିଲେଇ ପକାଇଦେବି। ଦେଖନ୍ତୁ, ବ୍ଲାଉଜ ଆମର ବନିକି ପୁରା ରେଡ଼ି ହେଇଯାଇଛି। ମୁଁ ଏଠି ସବୁଆଡ଼େ ସିଲେଇ ପକାଇ ଦେଇଛି, କାରଣ ମୋତେ ସିଲେଇ ବାଲା ବ୍ଲାଉଜ ଦରକାର ଥିଲା, ତ ସେଥିଲାଗି ମୁଁ ହେମିଂ ବିଲକୁଲ ବି ରଖିନି। ଆପଣ ଚାହିଁଲେ ଯେଉଁ ଜାଗାରେ ସବୁ ମୁଁ ସିଲେଇ ପକାଇଛି ଆପଣ ହେମିଂ କରିପାରିବେ। ହେମିଂ କଲେ ଆହୁରି ବହୁତ ସୁନ୍ଦର ଦେଖାଯିବ। ଆଉ ଏଠି କାଜ ବଟନ୍ ପଟି ଲଗାଇଦେବେ କି ହୁକ ଲଗାଇବା ପାଇଁ ଚାହୁଁଛନ୍ତି ତ ହୁକ ଲଗାଇଦେବେ। ଦେଖନ୍ତୁ, ବ୍ଲାଉଜ କେତେ ସୁନ୍ଦର ଭାବରେ ବନିଯାଇଛି, ସ୍ଲିଭଲେସ୍ ବ୍ଲାଉଜ। ଯଦି ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା, ମୋତେ ନୂଆ ନୂଆ ଡିଜାଇନର ବ୍ଲାଉଜ ଦେଖିବା ପାଇଁ ଇଚ୍ଛା ଅଛି, ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।